ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ତ ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ।
ତ ଆଜି ମୁଁ ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରିବିନି, ଗୋଟେ ରେସିପି ସେୟାର କରିବି। ତ ଯେଉଁମାନେ ମୋତେ ଡେଲି ମୋର ଡେଲି ବ୍ଲଗ୍ ଦେଖୁଥିବେ, ତ ଜାଣିଥିବେ ମୁଁ ମୋର ଲାଷ୍ଟ ଭିଡ଼ିଓରେ ପୋଷ୍ଟ କରିଥିଲି, ତ ଜିସନ୍ର ବର୍ଥଡ଼େ ଭିଡ଼ିଓରେ, ଯେଉଁଟାକି ମମି ଗୋଟେ ରେସିପି ବନେଇଥିଲେ, ଯେଉଁମାନେ ନନଭେଜ୍ ଖାଆନ୍ତିନି ତ କେମିତି ମାଛ ତରକାରୀ ପରି ଟେଷ୍ଟ ବନେଇ ପାରିବ, ଗୋଟେ କରିର ରେସିପି ସେୟାର କରିଥିଲି। ଆଉ ପୁଣି କହିଥିଲି ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ସେଇ ରେସିପିକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେବ, ସେସବୁ ତ ମୁଁ ଆଗକୁ କହିବି। ଆଉ ଏଇ ତରକାରୀଟା ଯେଉଁମାନେ ଭେଜ୍, ମାନେ ନନଭେଜ୍ ଖାଆନ୍ତିନି, ତାଙ୍କମାନଙ୍କ ପାଇଁ ତ ବହୁତ ହି ବଢ଼ିଆ। ଆଉ ଯେଉଁମାନଙ୍କୁ ବି କଦଳୀ, କଞ୍ଚା କଦଳୀ ପସନ୍ଦ ନାହିଁ, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଭଲ, କାହିଁକିନା କଞ୍ଚା କଦଳୀ ଗୋଟେ ଭଲ ପରିବା। ମୁଁ ବି ତ ଖାଏନି, ବଟ୍ ଏମିତି କଲେ ବହୁତ ଭଲ ଲାଗୁଛି, ତ ମୁଁ ଏମିତି ଖାଏ। ଆଉ କେମିତି କ'ଣ ହେଇଛି ସେଇଟା ତ ମୁଁ ଆପଣଙ୍କୁ ଦେଖେଇବି। ଆଉ କରିଟା ତ ବହୁତ ମସ୍ତ ହେଇଥିଲା ଆଉ ପୁରାପୁରି ମାଛର ଟେଷ୍ଟ ଆସୁଥିଲା। ଆପଣମାନେ ବି ଦେଖନ୍ତୁ ଆଉ ଘରେ ବି ଥରେ ଟ୍ରାଏ କରନ୍ତୁ, ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ରେସିପିର ବନେଇବା ଷ୍ଟାର୍ଟ କରିବା। ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ଆବଶ୍ୟକ ହୁଏ, ସେସବୁ ପ୍ରଥମେ ଦେଖି ନିଅନ୍ତୁ। ଭେଜ୍ ମାଛ କରିବା ପାଇଁ ମୁଁ ଏଠି ନେଇଛି ତିନୋଟି କଞ୍ଚା କଦଳୀ, ଯେଉଁଟାକି ସିଝେଇ ନେଇଛି। ତା ସହିତ ମିଡ଼ିୟମ୍ ଆଳୁ ନେଇଛି ପାଞ୍ଚଟି, ତାକୁ ବି ସିଝେଇ ନେଇଛି। ଆଉ ଏଠି ନେଇଛି କର୍ଣ୍ଣଫ୍ଲୋର୍, ଟମାଟୋ ପେଷ୍ଟ, ଅଦା ରସୁଣ ପେଷ୍ଟ, ଆଉ ରହିଲା ଏଠି ଆମର ଗରମ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଠି ରହିଲା ଆମର ସ୍ୱାଦ ଅନୁସାରେ ଲୁଣ। ଆଉ ଆପଣ ତେଲ ନେବେ ଯେତିକି ଆବଶ୍ୟକ। ତା ସହିତ ଆପଣ ଡାଲଚିନି ପାଉଡ଼ର ବି ଦେଇପାରିବେ, ଯେଉଁଟାକି ଅପସନାଲ୍। ଚାଲନ୍ତୁ କରି ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କଦଳୀକୁ ଚକଡ଼ି ନେବା, ଦେନ୍ ଆଳୁ ପକାଇକି ତାର ଦୁଇଟି ଯାକ ମିଶେଇକି ଗୋଟେ ଚକଟା ବନେଇ ନେବା। କଦଳୀ ଆଉ ଆଳୁକୁ ଆମେ ଭଲ ଭାବରେ ସିଝେଇ ନେବା, ଯାହାଫଳରେ କି ଆମେ ଚକଟିବା ସମୟରେ ଭଲସେ ଚକଡ଼ି ହେଇପାରିବ। ତ ଏଠି ମୁଁ କଦଳୀକୁ ଚକଡ଼ି ନେଉଛି, ତାପରେ ଆଳୁକୁ ବି ତା ସହିତ ମିଶେଇକି ଗୋଟେ ଭଲ ପେଷ୍ଟ ବନେଇ ନେବି। ତ ଆମେ ସବୁଯାକ ଆଳୁକୁ ପକେଇବାନି, ଆମେ ଦୁଇଟି ଆଳୁକୁ ରଖିନେବା। ଦୁଇଟି ଆଳୁ ମାନେ ମୁଁ ଚାରି ଫଡ଼ା କରିଦେଇଛି, ସେଥିରୁ ଆମେ ଚାରି ଫଡ଼ାକୁ ରଖିନେବା, ଆଉ ବାକି ଯେଉଁ ତିନୋଟି ଆଳୁ ରହିଲା ସେସବୁକୁ ପକେଇକି ଭଲ ଭାବରେ ଚକଡ଼ି ନେବା। ପେଷ୍ଟ ତ ବନି ରେଡ଼ି ହେଇଗଲା। ଏବେ ଆମେ ଏଥିରେ ମସଲାକୁ ଆଡ଼୍ କରିନେବା। ତ ଆମେ ପ୍ରଥମେ ଏଥିରେ ଗରମ ମସଲା ଗୋଟେ ଚାମଚ ପକାଇ ନେବା। ଦେନ୍ ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି। ତ ଆମେ ଯେମିତି ମାଛ ଭାଜିଲା ବେଳେ ଲୁଣ ହଳଦୀ ଦେଇକି ଭାଜିଥାନ୍ତି, ସେହିପରି ଭାବରେ ଆମକୁ ଏବେ ଭାଜିବା। ତ ଲଙ୍କାଗୁଣ୍ଡ ଏବେ ଆଡ଼୍ କରିବାନି, ଆପଣ ଚାହିଁଲେ ପକାଇ ପାରିବେ, ବଟ୍ ମୁଁ ଏଠି ଆଡ଼୍ କରୁନି। ଦେନ୍ ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇଦେବା। ତ ଲୁଣ ପକାଇ ସାରିବା ପରେ ସେଥିରେ ଆମେ କର୍ଣ୍ଣଫ୍ଲୋର୍କୁ ପକାଇ ନେବା, ଯାହାଫଳରେ କି ଆମର କଦଳୀକୁ ଭଲ ଭାବରେ ବାଇଣ୍ଡିଂ କରିକି ରଖିବ ଆଉ ଭାଜିବା ସମୟରେ ଫିଟିବନି। ତ ମୁଁ ଏଠି କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି, 2 ଚାମଚ ବଡ଼ 2 ଚାମଚ ନେଇଛି। ଆକୁ ମୁଁ ଭଲ ଭାବରେ ଗୋଟେ ଚକଡ଼ି ନେଇ ଆର ଗୋଟେ ଡୋ ବନେଇ ନେବି। ତ ମୁଁ ଭଲ ଭାବରେ ଚକଡ଼ି ନେଉଛି ପ୍ରଥମେ। ଆଳୁ ଓ କଦଳୀକୁ ତ ମୁଁ ଭଲ ଭାବରେ ଚକଟି ନେଲି। ଏବେ ମୁଁ ଏଠି କରେଇକୁ ବସେଇ ନେଇଛି। କରେଇକୁ ଟିକେ ଗରମ ହେବା ପାଇଁ ରଖିନେଇଛି। କରେଇ ଗରମ ହେଲା ପରେ ଆମେ ସେଥିରେ ତେଲକୁ ପକାଇ ନେବା। ତେଲ ଆମେ ଏତିକି ନେବା ଯେମିତିକି ଆମର ମାଛଟା ଭଲ ଭାବରେ ଭାଜି ହେବ। ତ ସେଥିପାଇଁ ମୁଁ ଏଠି 3ରୁ 4 ଚାମଚ ତେଲ ପକାଇ ନେଇଛି। ତ ଦେଖନ୍ତୁ, ପ୍ଲେଟ୍ରେ ମୁଁ ଏବେ ମାଛ ବନେଇବି। ତ ଯେଉଁ ଆମେ ଚକଟାକୁ ରଖିଥିଲେ, ସେଥିରୁ ଗୋଟେ ବଲ୍ ଟାଇପ୍ର ବନେଇ ନେବା। ତାକୁ ଏମିତି ପ୍ଲେଟ୍ରେ ତେଲ ଲଗେଇକି ଏମିତି ସ୍ପ୍ରେଡ଼୍ କରିନେବା, ଯେମିତି ଆମର ମାଛର ସେପ୍ଟା ଥାଏ ସେହିପରି ଭାବରେ ତାକୁ ବନେଇ ନେବା। ଦେନ୍ ମାଛ ସେପ୍ଟା ବନିଗଲା ପରେ ମଝିରେ ଗୋଟେ ହୋଲ୍ କରିନେବା, କାହିଁକିନା ମାଛରେ ଯେମିତି ଗୋଟେ ହୋଲ୍ ଥାଏ, ତ ନର୍ମାଲି ଆମେ ଲାଗିବ ଯେ ଆମେ ଯେମିତି ମାଛ ଖାଉଛେ, ତ ସେହିପରି ଭାବରେ ଆମେ ଏଠି ମାଛକୁ ସେପ୍ ଦେଇଦେବା। ତ ଦେଖନ୍ତୁ, ମାଛର ସେପ୍ ତ ମୁଁ ବନେଇ ନେଲି। ଲାଗୁଛି ନା ପୁରା ମାଛ ପରି? ତ ହଠାତ୍ ଯିଏ ଦେଖିବ ନା, ତାକୁ ଲାଗିବ ଯେ ଏଇଟା ପୁରା ମାଛ, କାହିଁକିନା ଖାଇଲା ପରେ ହିଁ ଜାଣିପାରିବ ଯେ ଏଇଟା ମାଛ କି ଆଉ କିଛି। ତ ନର୍ମାଲି କିଏ ଦେଖିଲା ପରେ ଜାଣିପାରିବେନି। ତ ମୁଁ ଲଗେଇ ସାରିଲା ପରେ ଏମିତି ତ ଆମର ପିତି ପାତିଆକୁ ମୁଁ ଲଗେଇ ନେଇ ତାକୁ ଧୀରେ ସେ କାଢ଼ି ନେବି। ତ ଦେଖନ୍ତୁ, ମୁଁ ବାହାର କରି ନେଉଛି। ଆପଣ ଚାହିଁଲେ ଫ୍ଲାଟ୍ ଗୋଟେ ପ୍ଲେଟ୍ର ପଛପଟେ ତେଲ ଲଗେଇ ନେବେ, ଦେନ୍ ତାକୁ ବାହାର କରି ନେବେ। ତ ଏବେ ମୁଁ ଆକୁ ବାହାର କରି କରେଇରେ ପକାଇ ନେଲି। ଦେନ୍ ସେହିପରି ଭାବରେ ମୁଁ ଆଉ ଗୋଟେ ପିସ୍କୁ ବି ବନେଇ ନେବି। ତ ମୁଁ ଏଠି ଦୁଇଟା ପାଇଁ ଗୋଟେ ଟାଇମ୍ରେ ତେଲ ପକାଇଛି।
ତାକୁ ମୁଁ ପକାଇବା ପରେ ଜଷ୍ଟ ସଡ଼ନଲି ଆମେ ଚାମଚକୁ ମାରିବାନି, ଯାହାଫଳରେ କି ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ଟିକେ ତେଲକୁ ତା ଉପରେ ପକାଇ ନେବା, ହାଲକା ଭାବରେ ଭାଜିବା। ଆମେ ମାଛ କଲାବେଳେ ଯେମିତି ଲାଇଟଲି ଭାଜିଥାନ୍ତି, ସେହିପରି ଭାବରେ ଭାଜିବା। ତ ଦେଖନ୍ତୁ, ମୋ ତ ଗୋଟେ ସାଇଡ଼୍ ହେଇଗଲାଣି ଅଲମୋଷ୍ଟ। ତାକୁ ମୁଁ ଟିକେ ଆଉ ଟିକେ ଫ୍ରାଏ କରିନେବି, ଦେନ୍ ଆକୁ ଓଲଟେଇକି ଆର ନେକ୍ସଟ ପଟଟା ବି ଭାଜି ନେବି। ଏଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ ତ ବନିଗଲା। ତ ମୁଁ ଆକୁ ଆର ପଟକୁ ବି ପଲଟେଇ ଦେବି। ତ ଆମେ ଏମିତି ହିଁ ଭାଜିବା, ବେଶୀ ତାକୁ ବ୍ରାଉନ୍ କରିବାନି। ତ ମୁଁ ଏଠି ନେକ୍ସଟ ପିସ୍କୁ ବି ପକାଇ ନେଲି, ଆକୁ ବି ସେମିତି ଭାଜି ନେବି ଟିକେ ଲାଇଟଲି। ପୁରା ବ୍ରାଉନ୍ କରିବା ଦ୍ୱାରା ଟିକେ ଷ୍ଟ୍ରଙ୍ଗ ହେଇଯିବ, ତା ଯାହାଫଳରେ କି ଆଉ ତାକୁ ଟେଷ୍ଟ ଲାଗିବନି। ସେଥିପାଇଁ ଆକୁ ଆମେ ସଫ୍ଟଲି ହିଁ କାଢ଼ି ନେବା। ଯେମିତି ଆମର ଟିକେ କଦଳୀଟା ସିଝିଯିବ, ତ ସେତେବେଳେ ହିଁ କାଢ଼ି ନେବା। ତ ବାକି ସବୁ ଯେଉଁ ଯେତିକି ମୋର ଆଳୁକୁ ଆଉ କଦଳୀକୁ ଚକଟି ରଖିଛି, ତାକୁ ବି ବନେଇ ନେବି। ସେମ୍ ଆମେ ସେମ୍ ପ୍ରୋସେସ୍ରେ ହିଁ ବନେଇବା। ତ ମୁଁ ପ୍ଲେଟ୍ରେ ତେଲ ଟିକେ ଲଗେଇ ନେଇଛି, ଆଉ ବନେଇଲା ବେଳେ ହାତକୁ ଟିକେ ଓଦା କରିକି କରିବେ, ଯାହାଫଳରେ କି ଆରାମସେ ସିଏ ବାହାରି ପାରିବ ବାହାରକୁ। ଦେଖନ୍ତୁ, ମୁଁ ତ ସବୁତକକୁ ଫ୍ରାଏ କରିନେଲି ଆଉ ମାଛ ବି ଆମର ପୁରା ରେଡ଼ି ହେଇଗଲା। ତ କେମିତି କ'ଣ ଲାଗୁଛି ଦେଖନ୍ତୁ। ଆପଣମାନେ ଏମିତି ବି ଆକୁ ଖାଇପାରିବେ, ବହୁତ ହି ବଢ଼ିଆ ଲାଗୁଛି ଇଏ ଖାଇବା ପାଇଁ। ମାଛ ତ ଆମର ବନି ରେଡ଼ି ହେଇଗଲା। ଏବେ ଆମେ କରିର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆମକୁ ଆଳୁକୁ ଟିକେ ଫ୍ରାଏ କରିବାକୁ ପଡ଼ିବ। ତ ଯେଉଁ ଆମେ ଆଳୁ 4ଟା ପିସ୍ ରଖିଥିଲେ, ତାକୁ ମୁଁ ଟିକେ ଛୋଟ ଛୋଟ କରି କାଟି ନେଇଛି। ଦେନ୍ ତାକୁ ମୁଁ ଏବେ ତାୱାରେ ପକାଇ ଏଠି ଟିକେ ଫ୍ରାଏ କରିନେବି। ତ ପୁରା ଫ୍ରାଏ କରିବାକୁ ଦରକାର ନାହିଁ, ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ଦେଖିପାରୁଥିବେ, ମୁଁ ଆଳୁକୁ ସବୁ ପକାଇଦେଲି। ତ ଆମେ ଏବେ କିଛିରେ କିଛି ବି ଆଡ଼୍ କରିବାନି, ଜଷ୍ଟ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ମୋର ଆଳୁ ବି ହେଇଗଲାଣି। ତ ଜଷ୍ଟ ଟିକେ ହିଁ ଭାଜିବେ, ବେଶୀ ନୁହଁ। ଟିକେ ଜଷ୍ଟ ଭାଜି ହେଇଗଲା ପରେ ତେଲରେ ତାକୁ ବାହାର କରି ସାଇଡ଼୍ରେ ରଖିନେବେ। ଆଳୁ ତ ରେଡ଼ି ହେଇଗଲା। ଏବେ ଆକୁ ଆମେ ବାହାର କରିନେବା ଗୋଟେ ବାଉଲକୁ। ତ ମୁଁ ଆଳୁକୁ ଏଠି ବାହାର କରି ନେଉଛି ଆଉ ଗୋଟେ ବାଉଲକୁ ମୋର। ଯେଉଁ ପ୍ୟାନ୍ରେ ମୁଁ ଆଳୁକୁ ଫ୍ରାଏ କରିଥିଲି, ସେଇଥିରେ ହିଁ କରି ବନାଉଛି। ତ ସେଥିପାଇଁ ମୋର ତେଲ ତ ଗରମ ହେଇଯାଇଛି। ମୁଁ ସେଥିରେ ଏବେ କାଟି ରଖିଥିବା 2ଟି ପିଆଜକୁ ଆଡ଼୍ କରିନେଇଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ମୁଁ ଏଠି ପିଆଜକୁ ଟିକେ ଫ୍ରାଏ କରିନେଉଛି। ପିଆଜ ତ ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଏଠି ଏବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେଉଛି। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେଲି। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି। ଯେତେବେଳେ ପର୍ଯ୍ୟନ୍ତ ଏହାର କଞ୍ଚା ଅଂଶ ଯାଇନି, ସେତେବେଳେ ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରିବି। ଅଦା ରସୁଣ ପେଷ୍ଟର କଞ୍ଚା ଅଂଶ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା ଦ୍ୱାରା ତରକାରୀର ଟେଷ୍ଟ ଟିକେ ଅଲଗା ଆସିଥାଏ। ତ ଆପଣ ଯେବେ ବି ଫ୍ରାଏ କରୁଛନ୍ତି, ତାକୁ ଟିକେ ଭଲ ଭାବରେ ଫ୍ରାଏ କରିବେ। ତ ଏଠି ମୁଁ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟକୁ ଫ୍ରାଏ ହେବା ପାଇଁ ମୁଁ 2 ମିନିଟ୍ ଛାଡ଼ି ନେଇଛି। ତ ତେଲରେ ଟିକେ ଭଲ ଭାବରେ ସେ କଷି ହେଇଯିବ। ତ ଏଠି ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ତ ଫ୍ରାଏ ହେଇଗଲାଣି। ଏବେ ଆମର ଶୁଖା ମସଲା ଯାହା ସବୁ ଆବଶ୍ୟକ, ତାକୁ ମୁଁ ଆଡ଼୍ କରିନେବି। ଏବେ ଶୁଖା ମସଲା ପାଇଁ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କାଗୁଣ୍ଡ ବଡ଼ 1 ଚାମଚ ଆଉ ମସଲା ଗୁଣ୍ଡ 1 ଚାମଚ। ଲଙ୍କାଗୁଣ୍ଡକୁ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେଇପାରିବେ। ତ ଏସବୁକୁ ମୁଁ ଭଲ ଭାବରେ ଏବେ ତେଲରେ କଷି ନେବି। ମସଲା ଗୁଣ୍ଡକୁ ତେଲରେ କଷିବା ଦ୍ୱାରା ତା'ର ଟେଷ୍ଟ ଟିକେ ଅଲଗା ଆସିଥାଏ। ତ ସେଥିପାଇଁ ମୁଁ ମସଲା ସବୁକୁ ଆଉ 2 ମିନିଟ୍ ପାଇଁ କଷି ନେବି ଭଲ ଭାବରେ ତେଲରେ। ତ ମୁଁ ମସଲାକୁ ଏଠି 2 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ି ନେଉଛି। ମସଲାକୁ ତ ମୁଁ 2 ମିନିଟ୍ ତେଲରେ ଫ୍ରାଏ କରିନେଲି। ଏବେ ମୁଁ ଏଥିରେ ହାଫ୍ ଚାମଚରୁ ଟିକେ ଅଧିକା ଡାଲଚିନି ପାଉଡ଼ରକୁ ଆଡ଼୍ କରିନେଲି। ଆପଣଙ୍କୁ ଯଦି ଡାଲଚିନି ପାଉଡ଼ର ପସନ୍ଦ ନାହିଁ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ତ ମୁଁ ଏଠି ଡାଲଚିନି ପାଉଡ଼ର ପକାଇ ସାରିବା ପରେ ଆଉ 1 ମିନିଟ୍ ତାକୁ ଟିକେ ତେଲରେ କଷି ନେବି। ଯଦି ଆପଣଙ୍କୁ ମସଲା ତଳେ ଲାଗିଲା ପରି ଲାଗୁଛି, ତାହେଲେ ଟିକେ ପାଣିକୁ ବି ଦେଇପାରିବେ। ତ ମୋର ଏଠି ଟିକେ ତେଲ ଅଧିକା ଅଛି, ତ ପାଣିର କିଛି ଆବଶ୍ୟକ ନାହିଁ। ତ ମୁଁ ଦେଖନ୍ତୁ, ତେଲରେ ତାକୁ ମସଲାକୁ ଟିକେ କଷି ନେଲି। ଦେନ୍ ଏବେ ମୁଁ ବାଟି ରଖିଥିବା ଯେଉଁ ଟମାଟୋକୁ ପକାଇ ନେଲି। ଆପଣ ଚାହିଁଲେ ଗୋଟା ଟମାଟୋ ବି ନେଇପାରିବେ। ଗୋଟା ଟମାଟୋ ପକାଇ ସାରିଲା ପରେ ଟିକେ ଲୁଣକୁ ପକାଇ ନେବେ, ଯାହାଫଳରେ କି ଟମାଟୋଟା ଟିକେ ଜଲ୍ଦି ମେଲ୍ଟ ହେଇଯିବ। ବଟ୍ ମୁଁ ଏଠି ତ ବଟା ଟମାଟୋ ପେଷ୍ଟକୁ ନେଇଛି, ତ ସେଥିପାଇଁ ମୁଁ ଏଠି ଲୁଣ ଆଡ଼୍ କରୁନି। ଟମାଟୋ ପକାଇ ସାରିବା ପରେ ଦେନ୍ ତାକୁ 2-3 ମିନିଟ୍ କଷି ନେବା। ତ ମୁଁ ଏଠି ଟମାଟୋକୁ କଷିବା ପାଇଁ 2-3 ମିନିଟ୍ ଛାଡ଼ି ନେଉଛି।
ମସଲା ତ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ଦେନ୍ ଆମେ ଆଳୁକୁ ବି 5 ମିନିଟ୍ ପାଇଁ କଷିବାକୁ ଛାଡ଼ିଦେବା, ଯାହାଫଳରେ ମସଲାରେ ଆଳୁଟା ଭଲ ଭାବରେ ମିଶିଯିବ। କାହିଁକିନା ଆମେ ଆଳୁରେ କିଛି ବି ପକେଇନେ, ନର୍ମାଲି ଖାଲି ଆଳୁକୁ ସିଝେଇକି ରଖିଥିଲେ, ଦେନ୍ ତାକୁ ତେଲରେ ଫ୍ରାଏ କରିଦେଇଥିଲେ, ତ ସେଥିରେ ଲୁଣ କିଛି ବି ପଡ଼ିନି। ତ ସେଥିପାଇଁ ତାକୁ ମସଲା ସହିତ ଟିକେ ଫ୍ରାଏ କରିବା ଦ୍ୱାରା ସେ ଆଳୁର ଟେଷ୍ଟ ବି ଟିକେ ଭଲ ଲାଗିବ। ତ ମୁଁ ଆଳୁକୁ ଏଠି 2 ମିନିଟ୍ ଫ୍ରାଏ କରିନେଇଥିଲି। ଦେନ୍ ମୁଁ ସେଥିରେ ପାଣିକୁ ଦେଇଦେଲି। ପାଣି ଆମେ ଆମର ଯେତିକି ଦରକାର ତା ଅନୁସାରେ ଦେବା। ତ ମୁଁ ଏଠି 5ଟାରୁ 6ଟା ପକାଇବି ମାଛକୁ, ତ ସେଥିପାଇଁ ମୁଁ ଏତିକି ପାଣି ଦେଇଛି, କାହିଁକିନା ଟିକେ ଅଧିକ ପାଣି ଦେବା, କାହିଁକିନା ଆମେ ଆରାରୁଟ୍ ପାଉଡ଼ର ପକାଇଛେ, ଆଳୁକୁ ବି ସିଝେଇକି ପକାଇଛେ, ତ ସେସବୁକୁ ପାଣି ଟିକେ ଅଧିକା ଦରକାର, ନହେଲେ ସେସବୁ ପାଣିକୁ ଅବଜର୍ଭ କରିନେବ। ତ ଆପଣଙ୍କୁ ଯେତିକି ଦରକାର ତାର ଟିକେ ଅଧିକା ଦେବେ। ଦେନ୍ ଆପଣ ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବେ। ତ ଦେଖନ୍ତୁ, ଆକୁ ମୁଁ ତ ପକାଇଦେଲି, ଆଉ କଲର୍ଟା ଦେଖନ୍ତୁ, ବହୁତ ହି ମସ୍ତ ଲାଗୁଛି, ନ୍ୟାଚୁରାଲ୍ କଲର୍। ମୁଁ ଏଥିରେ କୌଣସି ବି କଲର୍ ପକାଇନି। ତ ଆକୁ ଏବେ ମୁଁ ଫୁଟିବା ପାଇଁ ଘୋଡ଼େଇ ନେଉଛି କଭର୍ କରି। କଭର୍ କରିବାକୁ 4ରୁ 5 ମିନିଟ୍ କଭର୍ କରି ଫୁଟେଇ ନେବା। 5 ମିନିଟ୍ ତ ହେଇଗଲାଣି, ଆଉ ଦେଖନ୍ତୁ, ତରକାରୀର ପାଣିଟା ବି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଭାଜି ରଖିଥିବା ମାଛ ପିସ୍କୁ ପକାଇ ନେବା। ତ ପ୍ରଥମେ ମୁଁ ଆକୁ ଟିକେ ଘାଣ୍ଟି ନେଉଛି। ତ ତରକାରୀ ଘାଣ୍ଟି ଦେଲା ପରେ ସେଥିରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ମାଛ ପିସ୍କୁ, ସେସବୁକୁ ଆଡ଼୍ କରିନେବା। ତ ହାଲକା ହାତରେ ୟାକୁ ପକାଇବା, କାହିଁକିନା ଭାଙ୍ଗିଯିବାର ଚାନ୍ସେସ୍ ବି ଅଛି, କାହିଁକିନା ଆରାରୁଟ୍ଟା ତ ବାନ୍ଧିକି ରଖିଛି, ତା ସହିତ ଆଳୁ ଆଉ କଦଳୀ ତ ବହୁତ ହି ସଫ୍ଟ ହୋଇଥାଏ। ତ ସେଥିପାଇଁ ଆମେ ପକାଇବା ସମୟରେ ବିଲକୁଲ ବି ଚାମଚ ମାରିବାନି, ତାକୁ ଧୀରେ ଧୀରେ ପକାଇବା ଆଉ ଉପରେ ତା'ର ଝୋଳଟାକୁ ଖାଲି ସ୍ପ୍ରେଡ଼୍ କରିନେବା ଆଉ ଏମିତି ଭାବରେ ତାକୁ ଫୁଟିବାକୁ ଛାଡ଼ିବା। ଦେନ୍ ମୁଁ ଲାଷ୍ଟରେ ଏଠି ଫିସ୍ ମସଲାକୁ ଟିକେ ଆଡ଼୍ କରିନେଇଛି, ଯାହାଫଳରେ ଟେଷ୍ଟ ଟିକେ ଆସିବ। ତ ମୁଁ ଏଠି ଫିସ୍ ମସଲାରୁ ଗୋଟେ ଚାମଚ ପକାଇ ନେଲି। ଦେନ୍ ତାକୁ ଟିକେ ହାଲକା ଭାବରେ ଘାଣ୍ଟି ନେଲି। ଆକୁ ଏବେ ମୁଁ 3 ମିନିଟ୍ ପାଇଁ ଫୁଟେଇବାକୁ ଛାଡ଼ିଦେବି, ଯାହାଫଳରେ କି ଆମର ଯେଉଁ ଝୋଳଟା ଅଛି ମାଛ ଭିତରେ ଭଲ ଭାବରେ ଅବଜର୍ଭ କରିନେବ। ତ ଏବେ ପୁରା ତା'ର ଯେଉଁ ବାସ୍ନାଟା ଆସୁଛି, ପୁରା ମାଛ ତରକାରୀ ପରି ଆସୁଛି। ତ ଦେଖନ୍ତୁ, ଆମର ତ ଏବେ ଝୋଳଟା ତ ଭଲ ଭାବରେ ଫୁଟିଗଲାଣି ଆଉ ମାଛ ଭିତରକୁ ବି ଅବଜର୍ଭ କରିଗଲାଣି। ଏବେ ଆମେ ଆକୁ ଏହିପରି ଭାବରେ ଘୋଡ଼େଇକି ରଖିନେବା। ତ ଆକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିନେବା, ଦେନ୍ ଆକୁ ଖାଇବା। ତ ଝୋଳଟା ଭଲ ଭାବରେ ଆମର ମାଛ ଭିତରେ ଅବଜର୍ଭ କରିଯାଇଥିବ, ଯାହାଫଳରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମୁଁ ଆକୁ କଭର୍ କରି ରଖିନେଉଛି। ତ ଦେଖନ୍ତୁ, ଆମର କରି ତ ବନି ରେଡ଼ି ହେଇଗଲାଣି। ଆଉ ମାଛ ତରକାରୀଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଏହିପରି ଭାବରେ ଭଲ ଭଲ ଡିଶ୍ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, thanks for watching.